ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାଜପୁରର ମୁଖ୍ୟ ଚିକିତ୍ସାଳୟ ପରିସରରେ ଭିଡିଓ କନଫରେନସିଂ ମାଧ୍ୟମରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଉଦ୍ଘାଟନ ହୋଇଛି। ତରଳ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ଏବଂ ଚାପ ଅବଶୋଷଣ ପ୍ରଣାଳୀରେ ମେଡିକାଲ ଅକ୍ସିଜେନ୍ ଉତ୍ପାଦୀକରଣର ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହରେ ବିଜ୍ଞାନ ଓ ଜ୍ଞାନ କୌଶଳ ମନ୍ତ୍ରୀ ଅଶୋକ ପଣ୍ଡା, ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ରାଜ୍ୟ ବିଜେଡି ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା ଓ ସାଂସଦ ଉପସ୍ଥିତ ଥିଲେ। ତୃତୀୟ ଲହର କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରସ୍ତୁତି, ସତର୍କତା ଓ ସଚେତନ ଭଳି ଆଗୁଆ ପଦକ୍ଷେପ ନେଇଥିବା ମନ୍ତ୍ରୀ କହିଥିଲେ। ସେପଟେ ତୃତୀୟ ଲହରରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଲାଗି ରାଜ୍ୟ ସରକାର ବିଶେଷ ପଦକ୍ଷେପ ନେଉଥିବା ଜିଲ୍ଲାପାଳ କହିଛନ୍ତି।
ପଟ୍ଟନାୟକ ମହୋଦୟ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ PSA unit, ଚାପ ଅବଶୋଷଣ ପ୍ରଣାଳୀର ଯେଉଁ ୟୁନିଟ୍ଟି ସ୍ଥାପନ କରିଥିବା ପାଇଁ ଅନୁମତି ଆଜି ଦେଇଛନ୍ତି ଏବଂ ଭିତ୍ତିପତ୍ର ମଧ୍ୟ ସ୍ଥାପିତ ହୋଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଜିଲ୍ଲାର ସମସ୍ତ ବିଧାୟକ ବୃନ୍ଦ ଏବଂ ସାଂସଦ ମଧ୍ୟ ଏବଂ ଜିଲ୍ଲାପାଳ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଋଣୀ। ତ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ବୋଲି ଆଗରୁ କହିସାରିଛନ୍ତି, ଆଜି କହିଛନ୍ତି ପ୍ରସ୍ତୁତି ରହିବା ଉଚିତ ଏବଂ ସତର୍କତା ମଧ୍ୟ ଅବଲମ୍ବନ କରିବା ଉଚିତ, ଯାହାଫଳରେ ତୃତୀୟ ଲହର ଯେଉଁ ବୋଲି ଆଶଙ୍କା କରୁ ଯେଉଁ ଆସିବ, ତାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବା, ତାହେଲେ କରୋନାକୁ ଆମେ ପ୍ରତିହତ କରିପାରିବା। ଏଥିପାଇଁ ପ୍ରସ୍ତୁତି ଏବଂ ସତର୍କତା, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ LMO, ଗୋଟେ PSA ପ୍ଲାଣ୍ଟର ଆଜି ଶିଳାନ୍ୟାସ ଦେଲେ। ସେ ପ୍ଲାଣ୍ଟ ଆସିଲା ପରେ ଆମର ଯେଉଁ DHHରେ और ଏହି ଏରିଆରେ ଯେଉଁ ଫ୍ୟୁଚରରେ, ଭବିଷ୍ୟରେ ଯେତେ ବି ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେବ, ସେଠି କିଛି ଅସୁବିଧା ଆସିବ ନାହିଁ और ଯେଉଁ ପସିବଲ୍ ଥର୍ଡ଼ ୱେଭ୍ ଅଛି, ତାଙ୍କୁ ଫାଇଟ୍ କରିବା ପାଇଁ ଆମକୁ और ଭଲ ସପୋର୍ଟ ମିଳିବ।
ସାର୍, ଦେଖିବେ ଯେହେତୁ ଆସୁଛି ସାର୍, ଯେଉଁ ମେଡ଼ିକାଲ ଯେଉଁ ପେଡ଼ିଆଟ୍ରିକ୍ ଆଉ ଶିଶୁ ଡକ୍ଟରମାନଙ୍କ ଅଧିକା ଆବଶ୍ୟକତା ପଡ଼ୁଛି, ଯେହେତୁ ଭ୍ୟାକେନ୍ସି, ତାକୁ ନେଇକି ସାର୍ ଗୁରୁତ୍ୱ ଦିଆଯିବ?
ନାଇଁ, ସେ ଅଲରେଡ଼ି ଚାଲୁଛି। ଆମେ ଯେମିତି ଆପଣ ଜାଣିପାରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ ପୁରା ପ୍ଲାନ୍ ଚାଲୁଛି। ତ ଯେ ସମୟରେ ସେଠି ହିଁ ଆସିବେ, ଏଠି ବି ରିକ୍ୱାରମେଣ୍ଟ ଅନୁସାରେ ସେ ଡିପ୍ଲୟ କରାଯିବ।
ଯାଜପୁରରୁ ବିବୁଧତା ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।